ବାଲେଶ୍ୱର ଜିଲ୍ଲା ପ୍ରଶାସନର ଅଜବ ନୀତି। ସହରରେ କଟକଣା, ଗ୍ରାମାଞ୍ଚଳରେ କୋହଳ। ବେଆଇନ ଇଟାଭାଟି ବଢ଼ାଉଛି ପ୍ରଦୂଷଣ। ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ ପ୍ରଦୂଷଣ କଟକଣାର ଧଜିଆ ଉଡୁଛି। ଧୂଳି ଧୂଆଁ ଉଡ଼ାଇ ଖୁଲମଖୁଲା ଚାଲିଛି ବେଆଇନ ଇଟାଭାଟି। ଗୋଟେ କି ଯୋଡ଼େ ନୁହେଁ, ବସ୍ତା ତହସିଲ ଅଞ୍ଚଳରେ ଛତୁ ଫୁଟିଲା ଭଳି ଗଢ଼ି ଉଠିଛି ମାଳ ମାଳ ନାଲି ଇଟାଭାଟି। ପ୍ରଦୂଷଣ ବଢ଼ାଉଥିବାରୁ ଇଟାଭାଟି ବନ୍ଦ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଅଛି। ନିୟମକୁ ବେଖାତିର କରି ଇଟାଭାଟି ମାଲିକମାନେ ଚଳାଉଛନ୍ତି, ଆଉ ପ୍ରଶାସନ ହାତ ବାନ୍ଧି ବସିଛି। ସୁବର୍ଣ୍ଣରେଖା ଅବବାହିକାର ପଟୁ ମାଟିକୁ ଖୋଳି ନେଉଛନ୍ତି। ନଦୀ ଅବବାହିକାର ଜୈବ ବିବିଧତା ନଷ୍ଟ ହେଉଛି। ଇଟାଭାଟି ଧୂଆଁରେ ବଢୁଛି ପ୍ରଦୂଷଣ। ଆଖପାଖ ଅଞ୍ଚଳରେ ପାଉଁଶ ଉଡ଼ି ଚାଷ କ୍ଷତିଗ୍ରସ୍ତ। ପାଉଁଶ ଉଡ଼ି ଖାଦ୍ୟ ପଦାର୍ଥରେ ମିଶିବା ଦ୍ୱାରା ଲୋକ ରୋଗରେ ପଡୁଛନ୍ତି। ଏହାଛଡ଼ା ଇଟାଭାଟିରୁ ଗାଡ଼ି ଦ୍ରୁତ ଗତିରେ ଯାତାୟାତ କରୁଥିବାରୁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମ ରୋଗ ବ୍ୟାଧି, ପିଲାଙ୍କର ଘର ପରିସ୍ଥିତି ବହୁତ ଖରାପ ହେଉଛି। ରାବିସ୍ ଉଡ଼ୁଛି, ଧୂଆଁ ଉଡ଼ୁଛି, ତା ସଙ୍ଗେ ସଙ୍ଗେ ଧୂଆଁର ଯେଉଁ ଯେ ଗୁଣ୍ଡିଟା ଆସୁଛି, ତ ସିଏ ବି ବହୁତ ଖରାପ। ତ ଆମେ ବହୁତ କଷ୍ଟ ହେଉଛି, ଚାଷବାସ କୌଣସି କିଛି ହେଉନାହିଁ।
ବହୁତ କଷ୍ଟ ଯେ ବାଲି ଗାଡ଼ି ଚାଲିଛି କି ଇଟା ହେଉଛି, ଆଉ ଖାଇପାରୁନି, ଆମେ ଶୋଇପାରୁନେ। ଆଉ ଧୂଳି ଉଡ଼ୁଛି ଆଉ ଧୂଆଁ ନାକରେ ପଡ଼ୁଛି। ଚାଷବାସ ବିଲକୁଲ ହେଉନି, ବାଇଗଣ ଫାଇଗଣ ଚାଷ କିଛି ହେଉନି ନା କିଛି ହେଉନି। ଆଉ ଥାନା ବାଲା ତ ବିଲକୁଲ ସେ କଥା ବିଲକୁଲ ଶୁଣୁନି।
ଗ୍ରୀନ୍ ଟ୍ରିବ୍ୟୁନାଲର ନିୟମ ଅନୁଯାୟୀ ନାଲି ଇଟାଭାଟି ବନ୍ଦ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ରହିଛି। ମାତ୍ର ଏହା ଖଣି ବିଭାଗ ହାତରେ ରହିଥିବାରୁ ରାଜସ୍ୱ ବିଭାଗ ଦୃଷ୍ଟି ଦେଉନି। ଫଳରେ ବିନା ପଞ୍ଜୀକରଣରେ ନାଲି ଇଟାଭାଟି ଗଢ଼ି ଉଠୁଛି, ଆଉ ଏହାର ପରିଣାମ ଭୋଗୁଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ କିଛି ଅସାଧୁ ସରକାରୀ ଅଧିକାରୀଙ୍କୁ ହାତ କରି ଇଟାଭାଟି ମାଲିକ ପରିବେଶ ସହ ଖେଳ ଖେଳି ମାଲାମାଲ ହେଉଛନ୍ତି।
ଗାଁ ସାରା ଧୂଆଁ ହଉଛି। ଧୂଆଁ ସାରା ଛୁଆମାନେ ରୋଗାକ୍ରାନ୍ତ ହଉଛନ୍ତି ଏବଂ ପରିବାର ସବୁ ଝାଡ଼ା, କେଇଠି ରୋଗ, ଦୁନିଆ ରକମ ସମସ୍ତ ଖାଦ୍ୟ, ହଁ, ଖାଦ୍ୟର ଏଇସବୁ ହଉଛି।
ଆପଣ ଚାହୁଁଛନ୍ତି କଣ?
ତାକୁ ବନ୍ଦ ହଉ।
ବେଆଇନ ଇଟାଭାଟିକୁ ତୁରନ୍ତ ବନ୍ଦ କରିବାକୁ ଦାବି ହେଉଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।